ଆରେ ଆରେ ଆରେ, ସୋମୁ ଭାଇ, ତମେ ଆରେ କ'ଣ ଏଠି ଅଟୋ ଚଲେଇଲଣି ବ୍ଲଗ୍ ଛାଡ଼ିକି? ଏଇଟା କ'ଣ ବୋଧେ?
ଯିବ କହୁନ, ଏତେ କଥା।
ମୁଁ ଯାଇଥାନ୍ତି ଆଗକୁ ଖାନନଗର ଆଡ଼କୁ, ଆଉ ମୁଁ କହିଲି ଆରେ ତମେ କହିଲ ମୁଁ ବସିଯାଅ ବସିଯାଅ।
ଆଉ ବସ ବସ।
ମୋଟୋ ଭ୍ଲଗ୍ ଶୁଣିଥିଲି, ତମେ ତ ଅଟୋ ଭ୍ଲଗ୍ କରୁଛ ବୋଧେ?
ନାଇଁ ରେ ଭାଇ।
ଆଉ ଭାଇ, କ'ଣ ଅଟୋ ଚଲେଇଲଣି ତମେ ୟୁଟ୍ୟୁବ୍ ଭିଡ଼ିଓ ଛାଡ଼ିକି?
କ'ଣ କରିବା, ସାନ ଭାଇ ଗୋଟେ କିଣିଛି ଅଟୋ। ଆଉ ଟିକେ ଚଲେଇଦେଲି ଆଜି। ଆଉ ଆଜି ଫାଙ୍କା ଥିଲା, ସୁଟିଂ ଫୁଟିଂ ନଥିଲା। ଚଲେଇଦେଲି ଆଉ ବଢ଼ିଆ ପଇସା ବାହାରୁଛି। ଅଳ୍ପ ଇନଭେଷ୍ଟମେଣ୍ଟ, ଲୋ ଡିପିରେ ଫାଇନାନ୍ସ ହେଇଯାଉଛି। କଟକ ଖାନନଗର ପାଖରେ ଯୋଉ ଅଟୋ ସୋରୁମଟା, ସେଇଠୁ ଗୋଟେ ଅଟୋ ବାହାର କରୁଛୁ, ବଢ଼ିଆ ରେଟ୍ରେ ବି ମିଳିଗଲା।
ଭାଇ, ସବୁ ଡିଟେଲ୍ ଜାଣି ହବ?
ହଁ, ତମେ ନବ କି?
ହଁ ଭାଇ।
ଆରେ ଭାଇ, ଜାଣିଛ, ଆଜି ତ ଓଲା ଉପରେ ଲଗେଇଲେ ଯୋଉ ଭଳିଆ ପଇସା ତମେ ଜାଣିଛ। ତାପରେ ଯୋଉ ପେଟ୍ରୋଲ ଡିଜେଲ ଗଲା ବେଳକୁ କିଛି ବାହାରୁନି। କିନ୍ତୁ ଏଥିରେ ବଢ଼ିଆ ଲାଭ ବାହାରିବ।
ଓ ଭାଇ, ଚାଲ ଚାଲ, ଡିଟେଲ୍ସ ଦେଖିବା କ'ଣ କେମିତି।
ଚାଲ ଚାଲ, ମୁଁ ତମକୁ ଆଜି ନେଇକି ଯିବି ସେଇଠିକି।
ଇଏ ରେଞ୍ଜ ଗୋଟେ ଥର ଚାର୍ଜରେ ଆପଣଙ୍କର 240 କିଲୋମିଟର କଭର କରୁଛି। 5 ବର୍ଷ 2,25,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ମଧ୍ୟ 2,25,000।
2 ଲକ୍ଷ କିଲୋମିଟର?
ଡିପି ଆପଣଙ୍କ 50,000 ଟଙ୍କା ଦେଲେ ଡିପି ହେବ। ଦେନ୍ କଷ୍ଟମର 20,000 ଟଙ୍କା ଦେଲେ 20 ପ୍ଲସ୍ 30,000 ଟଙ୍କା ମିଶେଇକିରି ସବସିଡ଼ି ନେଇପାରିବେ। ଜଣେ କଷ୍ଟମର ଆମଠୁ କ୍ୟାସ୍ରେ ଗାଡ଼ି ନେଇଥିଲେ, 19 ମାସରେ ସେ 7 ଲକ୍ଷ ଟଙ୍କା ସେ ଗାଡ଼ିରୁ ରୋଜଗାର କରିସାରିଲେଣି।
I will not be compliant. If you push, I'm defiant, just try it. It is bound to get violent when you walk this way. I won't stop until you're down in your grave with a couple of your friends to keep you company. At the moment's notice, I'll be swinging the blade, saying, "Look at this beautiful mess I made." When the enemy is at your door, you better hold that line. When you find out what they're looking for, you better roll the dice. I was raised in the shadow.
ତେବେ ଧନାବତ ଏଣ୍ଟରପ୍ରାଇଜେସ୍ ଆସି ପହଞ୍ଚିଛୁ। ଦେଖିପାରୁଥିବେ ପିଆଜିଓର ଇ ରିକ୍ସା ଆପଣ ଯଦି ଖୋଜୁଥିଲେ, ଆପଣମାନଙ୍କ ପାଇଁ ଗୋଟେ ବେଷ୍ଟ ଜାଗା ରହିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଲରେଡ଼ି ସାର୍ ଅଛନ୍ତି, ସାର୍ଙ୍କ ଚ୍ୟାନେଲକୁ welcome କରିବେ। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆପଣ ପରିଚୟ ସାର୍ ଟିକେ ଦେଇଦିଅନ୍ତୁ।
ମୁଁ ଆଶୁତୋଷ ଆଚାର୍ଯ୍ୟ, ଜେନେରାଲ ମ୍ୟାନେଜର, ଧନାବତ ପିଆଜିଓରେ ଅଛି। ଆମର ଏ ଧନାବତ ଏଣ୍ଟରପ୍ରାଇଜ୍ 2 ବର୍ଷର କମ୍ପାନୀ।
2 ବର୍ଷ ହେଇଗଲାଣି।
2 ବର୍ଷ ହେଲାଣି ଆମେ ଏଇଠି ଡିଲରସିପ୍ କରିଛୁ। ଆମର ଏକ୍ସକ୍ଲୁସିଭ୍ ଇଲେକ୍ଟ୍ରିକ୍, ଆମେ କେବଳ ପିଆଜିଓର ଇଲେକ୍ଟ୍ରିକ୍ ପାସେଞ୍ଜର ଆଉ ଡାଲା ଗାଡ଼ି ଡିଲ୍ କରୁଛନ୍ତି। ଆଉ ଲୋକେସନ୍ ଆପଣ ଯେତେବେଳେ ଏଇଟା ହେଉଛି କାଠଯୋଡ଼ି କୂଳରେ, କାଠଯୋଡ଼ିର ଯେଉଁ ରିଙ୍ଗ ରୋଡ଼ ରହିଛି, ତାର ସାଇଡ଼୍ରେ ଅଛି।
ଲୋକେସନ୍ ସାର୍ ପ୍ରପର କ'ଣ ରହିବ?
ଆପଣଙ୍କର ଲ୍ୟାଣ୍ଡମାର୍କ ହେଉଛି Indian oil petrol pump, metro builders ବା ଆମର ଚିଲଡ୍ରେନ୍ସ ପାର୍କ ଅଛି ପାଖରେ। ସେଇ ଚିଲଡ୍ରେନ୍ସ ପାର୍କ ପାଖରେ ଆମର ସୋରୁମ୍ 2 ବର୍ଷ ହେଲାଣି ଏ ଜାଗାରେ ରହିଛି। ଆଉ ଏଠି ଯେଉଁ ପେଟ୍ ସପ୍ଟା ବି ଅଛି, ଏଇଟା ବି ଫେମସ୍ ଅଛି। କଷ୍ଟମର ଏଠି ଆସିବାକୁ ହେଲେ ଖପୁରିଆରୁ ତଳେ ଗଡ଼ି ଯେଉଁଠି ବାଦାମବାଡ଼ି ବସଷ୍ଟାଣ୍ଡ ରିଙ୍ଗ ରୋଡ଼ରେ ଆସୁଛନ୍ତି, ନୂଆ ବସଷ୍ଟାଣ୍ଡକୁ ସେଇ ବାଟେ ଆସିଲେ ଆମକୁ ପାଇବେ।
ତେବେ ଭାଇ, ଆପଣଙ୍କୁ ତ ସାର୍ ଲୋକେସନ୍ ଅଲରେଡ଼ି ବୁଝେଇଦେଲେ, ଆରାମସେ ଆପଣ ଆସି ଇଜିଲି କମ୍ୟୁନିକେଟ୍ କରିପାରିବେ। ତା ସାଙ୍ଗରେ ଆପଣଙ୍କର ଗୁଗୁଲ୍ ମ୍ୟାପ୍ ସାର୍ ଅପଡେଟ୍ ଅଛି?
ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି ଆମର।
ଧନ୍ୟବାଦ ଏଣ୍ଟରପ୍ରାଇଜେସ୍ ଆପଣ ସର୍ଚ୍ଚ କରିକି ଆସି ପୁରା ପିନ୍ ପଏଣ୍ଟେଡ୍ ଲୋକେସନରେ ପହଞ୍ଚି ପାରିବେ। ସାର୍, ଆଜି କେତେଟା ପ୍ରଡକ୍ଟ ଦେଖିବା ପିଆଜିଓର?
ସାର୍, ଆପଣ ଆମ ପାଖରେ ପିଆଜିଓର ପାସେଞ୍ଜରରେ ଦୁଇଟା ପ୍ରଡକ୍ଟ ଦେଖିବା ଏବଂ ଆଉ ଡାଲାରେ ବି ଆମର ଅଛି, ଗୋଟିଏ ପ୍ରଡକ୍ଟ ଅଛି, ସେଇଟା ଦେଖିବା।
ତେବେ ଏଇଠି ଦେଖିପାରୁଥିବେ ଗୋଟେ ଏଇଟା ରହିଯାଉଛି। ସାର୍, ଆପଣ ତ କହୁଥିଲେ ଆପଣ କେବଳ ଇଲେକ୍ଟ୍ରିକ୍ ଅଟୋ ଉପରେ ଡିଲ୍ କରନ୍ତି, ଏଇଟା ତ ଦେଖିବା ପାଇଁ ପୁରା ପେଟ୍ରୋଲ ଡିଜେଲ ଭଳିଆ ଦେଖାଯାଉଛି।
ଆଗେ ଇଲେକ୍ଟ୍ରିକ୍ର ଗୋଟେ ସ୍ପେସିଫିକ୍ କଲର୍ ଆସୁଥିଲା, ଯୋଉଟାକି ମାର୍କେଟରେ ଇଲେକ୍ଟ୍ରିକ୍ ଭଳିଆ। ବର୍ତ୍ତମାନ କିନ୍ତୁ ଆପଣ ସବୁ ପ୍ରକାର କଲର୍ର ପାଇବେ। ଯେମିତି ଏଇଟା ଗାଡ଼ି ହେଉଛି ମେଟାଲିକ୍ ଗ୍ରେ କଲର୍। ଆର ହୁଡ୍ ଆପଣ ଯୋଉଟା ଦେଖିବେ, ଏଇଟା ରେଡ୍ କଲର୍ରେ ଏବଂ ଗାଡ଼ି କମ୍ପ୍ଲିଟଲି ମେଟାଲିକ୍ ଆଉ ଷ୍ଟିଲ୍ ବଡି। ଆପଣଙ୍କର କୌଣସିଟି ଫାଇବର ନାହିଁ, ଏଇଟା କମ୍ପ୍ଲିଟ୍ ଆପଣଙ୍କର ମେଟାଲିକ୍ ବଡିଟା ଗାଡ଼ିର। ଆର ନାଁ ହେଉଛି ଆପେ ଇସିଟି ଅଲ୍ଟ୍ରା। ଏ 3 ମାସ ହେଲା ଏବେ ଲଞ୍ଚିଂ କରିଛି।
3 ମାସ ହବ ଲଞ୍ଚିଂ ହେଇଛି?
3 ମାସ।
କେମିତି କଷ୍ଟମର ଡିମାଣ୍ଡ ରହୁଛି?
କଷ୍ଟମର ବହୁତ ଡିମାଣ୍ଡ କରୁଛନ୍ତି, କାରଣ ଆର ରେଞ୍ଜ ପାଇଁ। ଇଏ ରେଞ୍ଜ ଗୋଟେ ଥର ଚାର୍ଜରେ ଆପଣଙ୍କର 240 କିଲୋମିଟର କଭର କରୁଛି।
240?
240 କିଲୋମିଟର।
ପୁରା ମାନେ ଯୋଉଟା କହୁଛନ୍ତି ସେଇଟା ଯାଉଛି?
ହଁ।
ସେତିକି କିଲୋମିଟର?
ସେତିକି କିଲୋମିଟର, 240 କିଲୋମିଟର ଯାଉଛି। ଗାଡ଼ିର ବିଶେଷତ୍ୱ ଉପରେ କହିବାକୁ ଗଲେ ଗାଡ଼ି ହେଉଛି 10.2 କିଲୋ ୱାଟ୍ର ବ୍ୟାଟେରୀ ରହୁଛି।
10.2 କିଲୋ
କିଲୋ ୱାଟ୍ର ବ୍ୟାଟେରୀ ରହୁଛି। ଆପଣଙ୍କର ଚାର୍ଜିଂ ଟାଇମ୍ ରହୁଛି 3 ଘଣ୍ଟା 45 ମିନିଟ୍। 3 ଘଣ୍ଟା 45 ମିନିଟ୍ ଚାର୍ଜ ହେବା ପାଇଁ ଆପଣଙ୍କୁ 7 ୟୁନିଟ୍ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ ଏବଂ ଏଥିରେ ଆପଣଙ୍କର 5 ବର୍ଷ 2,25,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ମଧ୍ୟ ରହୁଛି।
ଦୁଇ ଲକ୍ଷ କିଲୋମିଟର?
2,25,000, 2,25,000 କିଲୋମିଟର ବା 5 ବର୍ଷ ପର୍ଯ୍ୟନ୍ତ ବ୍ୟାଟେରୀ, ମୋଟର, କଣ୍ଟ୍ରୋଲର ଉପରେ ଟୋଟାଲ କମ୍ପ୍ଲିଟ୍ ୱାରେଣ୍ଟି ରହୁଛି ଏବଂ ଆ ଉପରେ ଗୋଟେ ବର୍ଷ 12 ମାସ ବା ଆପଣଙ୍କର 40,000 କିଲୋମିଟର ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ରହୁଛି।
ଆଉ ଦେଖନ୍ତୁ ଭାଇମାନେ, ଆଜିକା ଡେଟ୍ରେ ତ ଓଲା ଉପରେ ବହୁତ ମାନେ ଭାଇମାନେ ଅଲରେଡ଼ି ଅଟୋ ଚଲାଉଛନ୍ତି କିମ୍ବା ରାପିଡ଼ୋ ହେଇଗଲା, ଆରାମସେ ଆପଣ ଯଦି କଟକ ଭୁବନେଶ୍ୱର କମ୍ୟୁନିକେଟ୍ କରିବାକୁ ଡେଲି ଆପଣଙ୍କର 4-5 ଥର ରହୁଛି ଅପଡାଉନ୍, ଆପଣ ଆରାମସେ ନେଇ କରିପାରିବେ। କାରଣ କେତେ ସାର୍ ରେଞ୍ଜ ରହୁଛି? 200?
240 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ।
240। 240 ଯେହେତୁ ରେଞ୍ଜ ରହିଯାଉଛି, ଆରାମସେ ଆପଣ ଯାଇକି ଆସିପାରିବେ, କୌଣସି ଅସୁବିଧା ନାହିଁ। ଆଉ ସାର୍ ଯେମିତି କହିଲେ 5 ବର୍ଷ 2,25,000
25,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି। ମାନେ ଆପଣଙ୍କର ଯଦି ଆପଣ ସର୍ଭିସିଂ ଟାଇମ୍ରେ କରିଛନ୍ତି ଏବଂ ଆପଣଙ୍କର ଚାର୍ଜିଂ ସିଷ୍ଟମ୍ ଠିକ୍ ରହିଛି, ଆପଣଙ୍କର କୌଣସି ଗାଡ଼ିର କୌଣସି ଟେକ୍ନିକାଲ ଖରାପ ବିଷୟରେ ଆପଣ ବ୍ୟସ୍ତ ହେବା ଆଦୌ ନୁହେଁ। କମ୍ପାନୀ ପିଆଜିଓ କମ୍ପ୍ଲିଟଲି ତା ଦାୟିତ୍ୱ ନେଇଛି। 5 ବର୍ଷ 2,25,000 ଭିତରେ ଯଦି ଗାଡ଼ିର କିଛି ଖରାପ ହେଲା, ଆପଣଙ୍କୁ ରିପ୍ଲେସମେଣ୍ଟ ୱାରେଣ୍ଟି ମିଳିବ। ଅନ୍ୟମାନେ କ'ଣ ରିପେୟାର କରି ଦିଅନ୍ତି, ସେଟାରେ କିନ୍ତୁ ପିଆଜିଓର ନାହିଁ। ଆପଣ ବ୍ୟାଟେରୀ, ମୋଟର ଆଉ କଣ୍ଟ୍ରୋଲର ସବୁ ଆପଣଙ୍କୁ ରିପେୟାର କରିକି ମାନେ ଆପଣଙ୍କୁ ମିଳିବ, ଚେଞ୍ଜ ହେଇ ରିପ୍ଲେସମେଣ୍ଟ ହେଇ ନୂଆ ଜିନିଷ।
Replacement ଆଉ ଦେଖନ୍ତୁ, ମାନେ ଏଇଟା ଆମର
ହଁ, ନୂଆ ଜିନିଷ ମିଳିବ କିଛି। ଏଇଟା ହେଉଛି, ହଁ, ଏଇଟା ହେଉଛି ଇଗ୍ନାଇସନ୍ ବ୍ୟାଟେରୀଟା, ଯୋଉଟା କି ଆପଣଙ୍କର ବର୍ଷେ ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି। ଆଉ ଏଇଟା କେବଳ ଗାଡ଼ି ଚାର୍ଜ କରିବା ପାଇଁ ଆରମ୍ଭ, ମାନେ ଇଗ୍ନାଇସନ୍ ଆସିବା ପାଇଁ। ଏଟା ଗାଡ଼ିର ଯେଉଁ ମେନ୍ ବ୍ୟାଟେରୀ ଅଛି, ଆମେ ଦେଖିବା। ଆମେ ଏ ପ୍ରଡକ୍ଟଟା ଉପରେ ଫୋକସ୍ କରୁଛୁ। ଏଟା 3+1 ସିଟର।
3+1।
3 ପ୍ଲସ୍ ଏଇଟା ହେଉଛି କମ୍ପ୍ଲିଟ୍ ବ୍ୟାଟେରୀ ବକ୍ସ।
ବ୍ୟାଟେରୀ ସେକ୍ସନ ବି।
10.2 କିଲୋ ୱାଟ୍ର ବ୍ୟାଟେରୀ।
ଏଇଟା ସାର୍ କୋଉ ବ୍ୟାଟେରୀ ରହୁଛି ଆମର?
ଏଇଟା ଲିଥିୟମ୍ ଆୟନର ବ୍ୟାଟେରୀ ରହୁଛି, ଆମରନ୍ କମ୍ପାନୀର।
ଆମରନ୍ କମ୍ପାନୀର।
ଆମରନ୍।
କେତେ ବର୍ଷର ବ୍ୟାଟେରୀ ଉପରେ ୱାରେଣ୍ଟି?
ହଁ, 5 ବର୍ଷ।
5 ବର୍ଷ।
ଆପଣଙ୍କର ବ୍ୟାଟେରୀ ତଳେ ରହିଲା, ଏଠି ମୋଟର ଆଗରେ ରହିଲା, କଣ୍ଟ୍ରୋଲର, ବିଏମଏସ୍ ଯାହା ରହିଲା, ଆପଣ 5 ବର୍ଷ 2,25,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି। ଗୋଟେ ବର୍ଷ ବା 40,000 କିଲୋମିଟର ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ଆପଣ ଏଥିରେ ପାଇବେ।
ପାଇପାରିବେ।
ତେଣୁ ଆପଣଙ୍କର ଗୋଟେ ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାରର ଖର୍ଚ୍ଚ ନାହିଁ। ଆପଣ ଆଉ ଗାଡ଼ିର ଅପରେଟିଂ କଷ୍ଟ ଯଦି ବତେଇବି, ଆପଣ 240 କିଲୋମିଟର ଯିବା ପାଇଁ ହେଲେ ମିନିମମ୍ ଆପଣଙ୍କୁ 8 ଲିଟର ଖଣ୍ଡେ ଡିଜେଲ ଲାଗିବ।
ବିନା ଖର୍ଚ୍ଚରେ ଚଲେଇବେ।
8 ଲିଟର, 9 ଲିଟର ଡିଜେଲ ଲାଗିବ।
ଯାହାର cost
ଯେଉଁ ବଜାର ଦମ କମ୍ ସେ କମ୍ ଆସିବ ଆପଣଙ୍କୁ 720 ଟଙ୍କାରୁ 800 ଟଙ୍କା ଭିତରେ ଆସିବ। କିନ୍ତୁ ମୋର ଏ ଗାଡ଼ି 3 ଘଣ୍ଟା 45 ମିନିଟ୍ରେ ଚାର୍ଜ ହେବ, 45 କିଲୋମିଟର ସ୍ପିଡ଼ରେ ଯିବ, ଆପଣଙ୍କର 7 ୟୁନିଟ୍ ଖର୍ଚ୍ଚ ହେବ। 7 ୟୁନିଟ୍କି ଯଦି ଆମେ ମାର୍କେଟ ଭ୍ୟାଲ୍ୟୁ ହିସାବରେ ଧରିବା, ଇଲେକ୍ଟ୍ରିକ୍ ଖର୍ଚ୍ଚ କମର୍ସିଆଲରେ 10 ଟଙ୍କା ହିସାବରେ ହେଲେ 70 ଟଙ୍କା। ତାହେଲେ ଗୋଟେ ଥର ଚାର୍ଜରେ
ମାନେ 700 ଟଙ୍କା ସେଭ୍ କଲେଣି ଏଇଠି।
ପୁରା 720 ଟଙ୍କା ପର୍ଯ୍ୟନ୍ତ ସେଭ୍ କଲେଣି। 700ରୁ 800 ଭିତରେ ଗୋଟେ ଲୋକର ସେଭିଂ। ତେଣୁ ଗୋଟେ ଥର ତାକୁ ଆଉ ତାର ମେଣ୍ଟେନାନ୍ସ ଖର୍ଚ୍ଚ ମଧ୍ୟ କିଛି ନାହିଁ।
ଆଜ୍ଞା ଆଜ୍ଞା
ଆଉ ଗାଡ଼ିରେ ପ୍ରତି 30,000 କିଲୋମିଟରରେ ଗୋଟେ ଅଏଲ୍ ଚେଞ୍ଜ, ସେଇଟା ପୁଣି 500 ଟଙ୍କାର। ତେଣୁ କହିବାକୁ ଗଲେ ଆଗକୁ ଯଦି ହଁ, ଫ୍ରି ସର୍ଭିସ୍ ସରିଯାଉଛି, ତାପରେ ବି ତାକୁ ଅଧିକା ଖର୍ଚ୍ଚ କିଛି ନୁହେଁ।
ମାନେ ଇଏ ଗୋଟେ ସେଭିଂ।
ପ୍ରତି 30,000 500 ଟଙ୍କା।
500 ଟଙ୍କା।
500 ଟଙ୍କା ପଡ଼ିବ। ଆମେ ଗାଡ଼ି
ଆଉ ଦେଖନ୍ତୁ, ମେଣ୍ଟେନାନ୍ସ ପୁରା ଜିରୋ ରହିବ, ଯେହେତୁ ଇଲେକ୍ଟ୍ରିକ୍ ଗାଡ଼ି ରହୁଛି। ଆପଣଙ୍କର ଯେଉଁଟା ୱାରେଣ୍ଟି ସେଇଟା ରହିବ, ତା ସାଙ୍ଗରେ ଯେହେତୁ 5 ବର୍ଷର ୱାରେଣ୍ଟି ଆଉ ବର୍ଷେ ଫ୍ରି ଆପଣଙ୍କୁ ସର୍ଭିସିଂ ରହିବ, ମେଣ୍ଟେନାନ୍ସ ପୁରା ଫ୍ରି ରହିବ। ଆସିକି ଗୋଟେ ଭିଜିଟ୍ କରନ୍ତୁ, କାରଣ ଆଜିକା ଡେଟ୍ରେ ମନି ସେଭ୍ କରିବା ବହୁତ ଦରକାର ହେଲାଣି। କାରଣ ଯେଉଁଠିକି ଆପଣ ଯାଉଛନ୍ତି ଟଙ୍କା ଦରକାର ହେଉଛି, ଆଉ ଟଙ୍କା ଗୋଟେ ଏମିତି ଜିନିଷ ସବୁ ଜାଗାରେ ଆପଣଙ୍କ କାମରେ ଆସିବ, ଆଉ ସେଇଟାକୁ ସେଭ୍ କରିବା ନିହାତି
ଆଉ ଗୋଟେ ବିଶେଷତ୍ୱ ଅଛି। ଇଏ ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ସରକାରଙ୍କ ତରଫରୁ 30,000 ଟଙ୍କାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବସିଡି ମଧ୍ୟ ଅଛି, ଯୋଉଟାକି କଷ୍ଟମର ରେଜିଷ୍ଟ୍ରେସନ ହେଲା ପରେ ତା ଆକାଉଣ୍ଟକୁ ସରକାରଙ୍କ ତରଫରୁ 30,000 ଟଙ୍କା ମିଳିବ।
ଆର ପ୍ରାଇସିଂ କେମିତି କ'ଣ ଅନ୍ ରୋଡ୍?
ଆର ମାନେ ଆମେ ଗୋଟେ ବର୍ଷର ଇନ୍ସୁରାନ୍ସ, ପୁରା ଲାଇଫ୍ ଟାଇମ୍ ପାଇଁ ତାର ରୋଡ୍ ଟ୍ୟାକ୍ସ, ଆଉ 2 ବର୍ଷ ପାଇଁ ତାର 5 ବର୍ଷ ପାଇଁ ପରମିଟ୍, 2 ବର୍ଷ ପାଇଁ ଫିଟନେସ୍, ଏଗୁଡ଼ିକ ସବୁ ଅନରୋଡ଼ ତାକୁ କରିକି ଦେଉଛୁ 4,20,000ରେ।
4,20,000।
4,20,000।
4,20,000 ହେଲେ ଆମର 30,000 ଷ୍ଟେଟ୍
ସବସିଡି ଆସିଗଲା। ତେଣୁ ନେଟ୍ ତାକୁ କଷ୍ଟମରକୁ ଗୋଟିଏ ନେଟ୍ ପଡ଼ିଯିବ, ମାସକ ଭିତରେ ତାକୁ ପଇସା ଆସିଯିବ। 3,90,000 ଟଙ୍କା ତାକୁ ଏ ଗାଡ଼ି ପଡ଼ିବ।
ଆଜ୍ଞା, ଆଉ ଦେଖନ୍ତୁ, ଆପଣ ପେଟ୍ରୋଲ ଡିଜେଲ ଗାଡ଼ି ତ ଅପେକ୍ଷା ଯଦି କହିବା ପାୱାର ପିକଅପ୍ ୱାଇଜ୍ ବି ଜବରଦସ୍ତ ରହିବ। ଆଉ 45 କିଲୋମିଟର ଆମର ଟପ୍ ସ୍ପିଡ୍ ରହୁଛି ନାଇଁ?
ସ୍ପିଡ୍ ରହିଛି। ଆପଣ ଗ୍ରେଡିବିଲିଟି, ଭାଇମାନେ କହୁଥିବେ ଯେ ଇଲେକ୍ଟ୍ରିକ୍ ଗାଡ଼ି କାଳେ ଉଠାଣି ଉଠିବନି। ଆପଣଙ୍କର 28 ଡିଗ୍ରୀ ଗ୍ରେଡିବିଲିଟି, ମାନେ ଏ ପର୍ଯ୍ୟନ୍ତ ଉଠାଣି ବି ସେ ଲୋକ ବସେଇକିରି ଉଠେଇବ।
ଉଠେଇ ପାରିବ।
28 ଡିଗ୍ରୀ ଗ୍ରେଡିବିଲିଟି ମାନେ ଆମର ଏମିତି ଉଠାଣି ଧରାଯାଉ, ଏଟାକୁ ସମାନ ଧରିବ, ଏଟାକୁ ତୀଖ ଗଡ଼ାଣି ଯୋଉଟା ସେ ଉଠେଇବ।
ଗଡ଼ାଣି।
ଆମର ଏଠି ବି ଆମେ ଯୋଉ ଖପୁରିଆ ଯୋଉ ଉଠାଣି ଅଛି, ତାକୁ ଉଠେଇକିରି ଲୋକଙ୍କୁ ଟେଷ୍ଟ କରିକିରି ଦେଇଛୁ।
ଲୋକ ସାଟିସ୍ଫାଇଡ୍ ଅଛନ୍ତି?
ସାଟିସ୍ଫାଏଡ୍ ନେଇଛନ୍ତି କୌଣସି।
କଷ୍ଟମର ନେଲେ?
ଆଉ ସବୁଠୁ ବଡ଼ ଜିନିଷ ହେଉଛି କି ଏ ଉପରେ କୌଣସି କମ୍ପ୍ଲେନ୍ ଆସୁନି। ଗାଡ଼ି ବାରମ୍ବାର ସର୍ଭିସ ସେଣ୍ଟର ଆସି, ଆମ ପଛରେ ସର୍ଭିସ ସେଣ୍ଟର ଅଛି, ଦେଖିବେ ବି।
ଆପଣ ନିଜର ସର୍ଭିସ?
ନିଜର ସର୍ଭିସ ସେଣ୍ଟର ଅଛି। ଆମେ କଷ୍ଟମରଙ୍କୁ ସର୍ଭିସ ବି ତାଙ୍କ ଡୋର ଷ୍ଟେପ୍ରେ ବି ଦେଉଛୁ। ଯଦି କୌଣସି ପ୍ରକାର କେଉଁଠି କିଏ ଅସୁବିଧାରେ ପଡ଼ିଛି, ତାକୁ ଯଦି ସର୍ଭିସିଂ ଦେଉଛୁ। ନର୍ମାଲ ସର୍ଭିସ ପାଇଁ ତାଙ୍କୁ ଏଠିକି ଆଣୁଛୁ। ତେଣୁ ଏଇଟା ନୁହେଁ ଯେ ଆପଣ କିଣିଦେଲେ, ଚାଲିଗଲେ, ଆଉ ଆମକୁ ଆମେ ଆଉ କିଛି ନାହିଁ। ଆପଣ ଯେଉଁ ମୋମେଣ୍ଟରେ ଫୋନ୍ କରିବେ, ଆମେ ଯାଇ ଆପଣଙ୍କୁ ସର୍ଭିସ ଦେବୁ। ଯଦି ଗାଡ଼ିର କିଛି ଅସୁବିଧା ହେଇଛି, ତାକୁ ଆଣି ୱାରେଣ୍ଟି ଅଣ୍ଡରରେ କଭର କରି, ଫ୍ରି ଅଫ୍ ରିପ୍ଲେସମେଣ୍ଟ କରି ଆପଣଙ୍କୁ ଦେବୁ।
ଆଉ ସାର୍, ଯଦି କହିବା ଆମର ହୋମ୍ ଡେଲିଭରି?
ହଁ ସାର୍, ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ହୋମ୍ ଡେଲିଭରି ତ ଅଛି। ଧରାଯାଉ ଯେଉଁ ଲୋକ ଆସୁଛନ୍ତି, ବେଳେବେଳେ ସେମାନେ ଡ୍ରାଇଭର ନୁହନ୍ତି, ତ ସେମାନେ ଗାଡ଼ି କିଣୁଛନ୍ତି, ତାହେଲେ ତାଙ୍କୁ ଆମେ ନେଇ ଗାଡ଼ି ପହଞ୍ଚେଇ ଦେବୁ ସେଟା।
ତେବେ ଦେଖିଲେ, ଇଏ ଗୋଟେ ମଡେଲ ଥିଲା ଆପେ ଇ ସିଟି, ଯୋଉଟା ଏବେ ନୂଆ 3 ମାସ ଇ ସିଟି ଅଲ୍ଟ୍ରା।
E-City Ultra। ଅଲ୍ଟ୍ରା।
ମାର୍କେଟରେ ବି ବହୁତ
This name is Ultra. Ultra means 240.
ତେବେ 240 କିଲୋମିଟର ଆପଣ ରେଞ୍ଜ ଦେଇଦେବ। ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ ଫ୍ୟାଜିଓ କମର୍ସିଆଲ ସୋରୁମକୁ। ଇଲେକ୍ଟ୍ରିକର ଯେଉଁ ଭାଇମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ନେବା ପାଇଁ।
ଆର କଲର ଉପରେ ମୁଁ କହିଦେଉଛି ଆପଣଙ୍କୁ, ଡିପ୍ ବ୍ଲୁ ମିଳିବ, ଲାଇଟ୍ ବ୍ଲୁରେ ମିଳିବ ଆପଣଙ୍କୁ, ଏ ମେଟାଲିକ୍ ଗ୍ରେ ଗୋଟେ ଅଛି, ଆଉ ଗୋଟେ ଅଛି ବ୍ଲାକ୍, ଆଉ ଏପଟ ପୋର୍ସନ୍ ୟେଲୋର ଅଛି, ଆଉ ଗୋଟେ ଏଇଟା ଗୋଟେ ମେଟାଲିକ୍ ଗ୍ରେ ହେଲା, ଆଉ ଗୋଟେ ଗ୍ରୀନ୍ କଲର୍ରେ ଅଛି। ମାନେ ଚାରି ପାଞ୍ଚଟା କଲର୍ ବି ଅଛି। ଯେମିତି ହେଲା ବ୍ଲୁ ହେଲା, ଲାଇଟ୍ ବ୍ଲୁ ହେଲା, ମେଟାଲିକ୍ ଗ୍ରେ ହେଲା, ବ୍ଲାକ୍ ୟେଲୋ ହେଲା ଆଉ ଗ୍ରୀନ୍ ହେଲା। ଏଇ ପାଞ୍ଚଟା କଲର୍ରେ ମଧ୍ୟ ଆଭେଲେବଲ୍ ଅଛି।
ହେଇପାରିବ।
ଯାହାର
ଆଉ ସାର୍, ଆମର ଏକ୍ସଚେଞ୍ଜ ଫାସିଲିଟି ରହୁଛି? ପେଟ୍ରୋଲ ଡିଜେଲ ଗାଡ଼ି ଏକ୍ସଚେଞ୍ଜ କରି ନେଇପାରିବେ?
ଏକ୍ସଚେଞ୍ଜ ଫ୍ୟାସିଲିଟି ହଁ, ଏକ୍ସଚେଞ୍ଜ ଫ୍ୟାସିଲିଟି ରହୁଛି, କିନ୍ତୁ ଏକ୍ସଚେଞ୍ଜ ଫ୍ୟାସିଲିଟି ଆମେ ଦେଖିକିରି ନେଉଛୁ ତାଙ୍କ ଗାଡ଼ିର ରେଟ୍ଟା କେତେ, ସେଇଟାକୁ ଆମେ ଫାଇନାନ୍ସରେ ଆଡ଼ଜଷ୍ଟମେଣ୍ଟ ବି କରୁଛୁ। ଆଉ ଆମେ ଏଠି ସୁବିଧା ଦେଉଛୁ, ଆମର ଫାଇନାନ୍ସର ଅଛନ୍ତି ଶ୍ରୀରାମ, IDFC, ଯାହାର ଯେଉଁମାନେ ଅଧିକା ଡିପି ଦେଇପାରିବେ ସେମାନଙ୍କ ପାଇଁ ନ୍ୟାସନାଲାଇଜ୍ଡ ବ୍ୟାଙ୍କ ମଧ୍ୟ ଅଛି। ଆଉ ମିନିମମ୍ ଏ ଗାଡ଼ିଟିଏ ନେବାକୁ ହେଲେ ତାକୁ 80,000 ଟଙ୍କା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ୁଛି।
80,000 ଟଙ୍କା ଡିପି ବାହାରି ପାରିବ।
ଆମେ ଏ ସୁବିଧାଟା ବି ଦେଉଛୁ, ଯେଉଁ 30,000 ଟଙ୍କା ସବସିଡ଼ିଟାକୁ ଆମେ ତା ଡିପିରେ ଆଡ଼ଜଷ୍ଟମେଣ୍ଟ କରି ଦେଇପାରୁ।
ସେ ସୁବିଧା
ସେ ସୁବିଧା ଆମେ ଦେଉଛୁ। ମାସକ ଭିତରେ ସେ ଆସିଲେ ସେ ଆମକୁ ଫେରେଇ ଦେବ, ସେ ସୁବିଧାଟା ମଧ୍ୟ ଦେଉଛୁ।
ମାନେ ଆମର 240 କିଲୋମିଟର ରେଞ୍ଜ, 5 ବର୍ଷର ୱାରେଣ୍ଟି, ବର୍ଷକର ମେଣ୍ଟେନାନ୍ସ ପୁରା ଫ୍ରି ରହିବ। ଆପଣ ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ବେଟର ଏକ୍ସପିରିଏନ୍ସ ପାଇପାରିବେ। ଆଉ ଯେଉଁ ଭାଇମାନଙ୍କର କମର୍ସିଆଲ ଲୋଡ଼ିଂ ଅନଲୋଡ଼ିଂ କାମ ରହୁଛି, ନେଇପାରିବେ ଆରାମସେ ଆପଣମାନେ କମର୍ସିଆଲ ଅଟୋ। ସାର୍, ଯଦି କହିବା ଆର କ'ଣ କେମିତି କ'ଣ ରହୁଛି ସ୍ପେସିଫିକେସନ୍?
ଇଏ ସ୍ପେସିଫିକେସନ୍ ହେଉଛି, ଇଏ ହେଉଛି କମ୍ପ୍ଲିଟଲି ମେଟାଲିକ୍ ବଡି।
ୟାର ବି ମେଟାଲିକ୍?
ପୁରା ପୁରା, କୋଉଠି ଫାଇବର ନାହିଁ। ଏ ଲାଇଟ୍ ପୋର୍ସନ୍ ଫାଇବର ଛାଡ଼ିଲେ ଗାଡ଼ିଟା କମ୍ପ୍ଲିଟଲି ମେଟାଲିକ୍ ବଡି ଆପଣଙ୍କର।
Passing କେତେ ରହୁଛି
ଆର ମୁଁ କହୁଛି, ଆର ବ୍ୟାଟେରୀ କାପାସିଟି ରହୁଛି 8.34 kilo watt.
8.34 kilo.
Kilo watt, 9.55 kilo ୱାଟ୍ର motor, ଯାହାଫଳରେ ବହୁତ ହାଇ ହାଇ ପିକଅପ୍ ରହିଛି, ଯେଉଁଟା ଆର ମଧ୍ୟ ରହିଛି, 9.55 ଅଲ୍ଟ୍ରାର ମଧ୍ୟ ରହିଛି। ପିକଅପ୍ଟା ହେଉଛି ସବୁଠୁ ବେଷ୍ଟ ଜିନିଷ। ମାନେ ଗାଡ଼ି ଆପଣଙ୍କୁ ପ୍ରଥମ ଟର୍କରେ ଅଛନ୍ତି ଆପଣଙ୍କୁ।
ଟର୍କ କେତେ ରହୁଛି?
ଆର ଟର୍କ ରହୁଛି ପୁରା 9.55।
9.55।
5 ରହୁଛି, ଟର୍କ ରହୁଛି। ତେଣୁ ଆର ଡାଲା ସାଇଜ୍ ଦେଖିବାକୁ ଗଲେ ଆପଣଙ୍କର ଏ ଯେଉଁ ଡାଲାର ଲମ୍ବା ହେଉଛି ଆପଣଙ୍କର 6 ଫୁଟ, 6 ଫୁଟ ଡାଲା ରହୁଛି। ଏବଂ ଏଥିରେ ଇଏ ରହୁଛି 5 ଫୁଟରେ। ଆଉ ଆ ଉପରେ ଲୋଡ଼ିଂ କାପାସିଟି ହେଉଛି 750 କେଜି, କିନ୍ତୁ ଆପଣ 1 ଟନ୍ ପର୍ଯ୍ୟନ୍ତ, 1.5 ଟନ୍ ପର୍ଯ୍ୟନ୍ତ ମ୍ୟାଟେରିଆଲ ଇଏ କ୍ୟାରି କରିପାରି, ଟାଣି ପାରିବ, ଟାଣି ପାରିବ।
ରହୁଛି ଆମର 750 କେଜି? ନାଇଁ?
750 କେଜି। ଆଉ ସେ ଗ୍ରେଡିବିଲିଟି ଆପଣଙ୍କୁ ଯେଉଁଟା ସେଇଟା ରହୁଛି, ସେଇଟା 20 ଡିଗ୍ରୀ ଗ୍ରେଡିବିଲିଟି ମଧ୍ୟ, 20 ଡିଗ୍ରୀ ଗ୍ରେଡିବିଲିଟି ରହୁଛି। ମୋତେ ଆମେ ତାକୁ 20ଟା ସିମେଣ୍ଟ ବସ୍ତା 1 ଟନ୍ ଲୋଡ୍ ଦେଇକିରି ଦେଖିଛୁ। ଆର ରେଞ୍ଜ ହେଉଛି 1 ଟନ୍ ଲୋଡ୍ ସାଙ୍ଗରେ ସେ 120 କିଲୋମିଟର ଯାଉଛି।
120 କିଲୋମିଟର ଲୋକାଲରେ। ଆଉ ଏଇ ଯୋଉ ତିନି ଚକିଆ ଅଟୋ କଥା ଯଦି କହିବା, ବେଶୀ ଲୋକାଲ?
ଏଇଟା ବେଶୀ ଭଲ ହେଉଛି ସେମାନଙ୍କ ପାଇଁ ଯେଉଁମାନେ କି ଆମର ଯେଉଁ ଭାଇମାନେ ଆମର ପାଣି ବିଜନେସ୍ କରୁଛନ୍ତି, କ୍ଷୀର ବିଜନେସ୍ କରୁଛନ୍ତି, ଔଷଧପତ୍ର ସପ୍ଲାଏ କରୁଛନ୍ତି, ଭେଜିଟେବୁଲ୍ସ କରୁଛନ୍ତି, ମାନେ ଇଏ କରୁଛନ୍ତି, ସେମାନଙ୍କର କ'ଣ ତେଲ ପକେଇ ସର୍ଭିସିଂ ଦେଇ, ତେଲ ପକେଇ ସର୍ଭିସିଂ ଦେଇ ସେମାନେ ପଇସା ଯାଉଛି।
home delivery ଜିନିଷ ରହୁଛି।
ୟା ଦେହରେ ମଧ୍ୟ 5 ବର୍ଷ 2 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି।
5 ବର୍ଷ 2 ଲକ୍ଷ କିଲୋମିଟର।
2 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଅଛି। ଆ ଦେହରେ ଆଉ ଗୋଟେ ବିଶେଷତ୍ୱ ହେଉଛି ପ୍ରତି 10,000ରେ ଗୋଟେ ସର୍ଭିସ ଏବଂ ଏଥିରେ 10ଟା ଫ୍ରି ସର୍ଭିସ ଦଉଛୁ।
10ଟା?
10ଟା।
କ'ଣ ବର୍ଷକ ଭିତରେ?
ନା, ଏଇଟା ହେଉଛି 3 ବର୍ଷ ଭିତରେ।
3 ବର୍ଷ।
3 ବର୍ଷ ଭିତରେ। 3 ବର୍ଷ ବା 1080 ଦିନ ଭିତରେ ଆମେ ଦଉଛୁ 10ଟା ଫ୍ରି ସର୍ଭିସ ଫ୍ରି।
ତଥାପି ଯଦି ସାର୍ କହିବା, 2 ବର୍ଷ ଭିତରେ ଆମର ଧନ୍ୟବାଦ ଏଣ୍ଟରପ୍ରାଇଜେସରୁ କେତେ କଷ୍ଟମର ଯୋଡ଼ି ହେଲେଣି?
ଆମର ବର୍ତ୍ତମାନ ପ୍ରାୟତଃ 150 ପର୍ଯ୍ୟନ୍ତ କଷ୍ଟମର ଯୋଡ଼ି ହେଲେଣି।
150।
150 କଷ୍ଟମର ଯୋଡ଼ି ହେଲେଣି। ଆଉ ଆଗକୁ ବି ଆମର ଆର ବି ଭଲ ରେଞ୍ଜ ବି ଆଉ ଆସିବାର ଅଛି, ଯେମିତି ଭଲ ରେଞ୍ଜ ଦେଖେଇବାର ଅଛି, ଲୋଡ୍ ସାଇଜ୍ ବି ବଡ଼ ହେବାର ଅଛି। ସେ ବି ମଡେଲ ସବୁ ଅନ୍ୟ ଫ୍ୟୁଚରରେ ଆସିବାର ରହିଛି।
ଆଉ ଏଇଟା ଆମର ଡ୍ରାଇଭର କେବିନ୍ ଯଦି ଦେଖିବା, ଆମର ଏଥିରେ କେତେ ଜଣିଏ ବସିପାରିବେ, ନାଇଁ କି?
ହଁ, ଏଠି ଜଣେ ବସିପାରିବ। ଦୁଇ ଜଣ ବସିବା ପାଇଁ ହେଲେ ଆପଣଙ୍କୁ ସିଟ୍ ଟିକେ ୱାଇଡ୍ କରିବାକୁ ପଡ଼ିବ। ଆଉ ଗାଡ଼ିରେ ଏଠି ଅଛି ଆପଣଙ୍କର ଯେଉଁ ଟେଲିମେଟିକ୍ସ ଅଛି, 4.0 telematics, 4G telematics, ଯୋଉଟାକି ଆପଣଙ୍କର ଗାଡ଼ିର ମୁଭମେଣ୍ଟ, ଗାଡ଼ି କୁଆଡ଼େ କୁଆଡ଼େ ଯାଉଛି, ତାର ମୁଭମେଣ୍ଟ ମଧ୍ୟ ଦେଖେଇ ପାରିବ।
ଏଥିରେ ଉପରେ ମାନେ ଅନବିଲ୍ଡ ହେଇକି ଆସୁଛି ନାଇଁ କି?
ହଁ, ଇନବିଲ୍ଟ ଆସୁଛି। ଆପଣଙ୍କର ଗାଡ଼ି କୁଆଡ଼େ ମୁଭମେଣ୍ଟ କଲା ଆପଣ ଜାଣିପାରିବେ। ଆର ମଧ୍ୟ ଟପ୍ ସ୍ପିଡ୍ ହେଉଛି 45 ଏବଂ ବୁଷ୍ଟ ମୋଡ଼ରେ 53। ଏଠି ଆପଣ ଦେଖୁଛନ୍ତି ତିନିଟା ଅଛି, ଗୋଟେ ରିଭର୍ସ ଅଛି, ଗୋଟେ ନ୍ୟୁଟ୍ରାଲ ଅଛି, ଗୋଟେ ଫରୱାର୍ଡ ଅଛି, ଗୋଟେ ବୁଷ୍ଟ ମୋଡ୍ ଅଛି।
ଆଜ୍ଞା, ମାନେ ତିନି।
ହଁ, ଫରୱାର୍ଡଟା ହେଉଛି ଆପଣଙ୍କର ନର୍ମାଲ। ନ୍ୟୁଟ୍ରାଲ ଅଛି, ଫରୱାର୍ଡରେ ଆପଣଙ୍କର ନର୍ମାଲ ଇକୋନୋମି ସ୍ପିଡ୍ 45 କିଲୋମିଟର ସ୍ପିଡ୍ରେ ଯିବ। ବୁଷ୍ଟ ମୋଡ୍ରେ ଆପଣଙ୍କର 53 କିଲୋମିଟର ସ୍ପିଡ୍ରେ ଯିବ।
53 କିଲୋମିଟର ଯିବ ନାଇଁ କି?
ଆଜ୍ଞା।
ଏଇଟା ସାର୍ ଆମର ଅନ୍ ପେପର ଯଦି କହିବା ସବୁ ଇଏ ରହିବ?
ହଁ, ସବୁ କାଗଜପତ୍ର ହେଇକିରି ଇଏ ମଧ୍ୟ ସେଇ 4,30,000 ପାଖାପାଖି ରେଟ୍ ଆସୁଛି।
ଆ ଦେହରେ କେତେ କ'ଣ ଗଭର୍ଣ୍ଣମେଣ୍ଟର ସବସିଡି?
ଏଥିରେ ବି ସେଇ 30,000 ଟଙ୍କା ସବସିଡି ୱିଦିନ୍ ୱାନ୍ ମନ୍ଥ ମିଳୁଛି। ଆଉ ଏଥିରେ ଆପଣଙ୍କର ସେଇ IDFC bank ଅନ୍ୟମାନେ ଅଛନ୍ତି ତାକୁ ଦେବା ପାଇଁ। ଆଉ ଗୋଟିଏ ବ୍ରେକ୍, ସିଙ୍ଗଲ ବ୍ରେକ୍।
ଗୋଟିଏ ବ୍ରେକ୍।
ହଁ, ଆଉ ହାତରେ ଆଉ କୌଣସି ଜିନିଷ ନାହିଁ, ସିଙ୍ଗଲ।
ଏଇଟା ଆମର ଫୁଲି ଅଟୋମେଟିକ୍ ରହିବ ନା କ'ଣ?
ଫୁଲି ଅଟୋମେଟିକ୍।
ଏଇଟା ଏଠି ଆପଣ ଦେଖନ୍ତୁ, ଏଠି ମୋଡ୍ ଆପଣ
ଗାଡ଼ି ମୋଡ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ଆଜ୍ଞା, ଏଠି ଆପଣ ଚାବି ଲାଗିଲା।
ଏବେ ବି ଡିସପ୍ଲେ ୟୁନିଟ୍ ଯେଉଁ ଆସିଛି, ସେ ଡିସପ୍ଲେ ୟୁନିଟ୍ରେ କେତେ କିଲୋମିଟର ଆପଣଙ୍କର ରେଞ୍ଜ ଆଉ ଯିବ ତା ମଧ୍ୟ ଡିସପ୍ଲେ କରିପାରୁଛି। ସେଟା ବୋଧେ ଆର ଚାବି ନାହିଁ।
ଦେଖେଇଦେବା ଅଲଗା ଗାଡ଼ିରେ।
ଦେଖେଇଦେବେ।
ଆଉ ଆମର ସାର୍ ଯଦି କହିବା ରେଞ୍ଜ ଆର କେତେ କହିଲେ ଆପଣ?
ରେଞ୍ଜ ଗୋଟେ ଟନ୍ ଲୋଡ୍ରେ 120।
120। ଆଉ ଦେଖିପାରୁଥିବେ, କମ୍ଫର୍ଟେବଲି ଆପଣ ବି ବସିପାରିବେ। ଯଦି ହାଇଟ୍ ବି, ମୋର ହାଇଟ୍ ଯଦି କହିବା 8 ଇଞ୍ଚ।
ହଁ, ବହୁତ।
ଆଉ ଆପଣଙ୍କର ମୁଣ୍ଡ ବି ବାଜିବାର ନାହିଁ, କୌଣସି ଅସୁବିଧା ନାହିଁ। ଆଉ ଆପଣଙ୍କର ଯଦି କହିବା ଭ୍ୟୁ ଆଙ୍ଗେଲ ବି ପୁରା ୱାଇଡ୍ ରହୁଛି, ଆପଣଙ୍କୁ ଭିଜିବିଲିଟିରେ କୌଣସି ଅସୁବିଧା ରହିବନି। ତ ସାର୍, ଯଦି କହିବା ଆର ରାତିରେ ଆମର ଭିଜିବିଲିଟି କେମିତି ରହିବ, ଲାଇଟ୍ର ଥ୍ରୋ?
ଲାଇଟ୍ର ଭିଜିବିଲିଟି ପାଇଁ ଏଥିରେ ହ୍ୟାଲୋଜେନ୍ ଲାଇଟ୍ ରହିଛି। ତେଣୁ କଟିକିରି ଯିବ। ସେଇଠି ଆମର ଗୋଟିଏ ଗାଡ଼ି ଯାଉଛି, ଦେଖନ୍ତୁ, ଅନ୍ ରୋଡ୍ରେ ଦେଖନ୍ତୁ, ଗୋଟେ ଗାଡ଼ି ଯାଉଛି।
ଭାଇମାନେ ବି ହାଇ କରୁଛନ୍ତି। ଆଉ ଆମର ଏଇ ଡିଲରସିପ୍ରୁ ଯାଇଛି?
ଏଇ ଡିଲରସିପ୍ରୁ ଯାଇଛି। ସେମାନେ ଏଇଠି ଯାଉଛନ୍ତି। ତେଣୁ ଏଠି ହାଲୋଜେନ୍ ଲାଇଟ୍ ଯେଉଁ ରହିଛି, ଆପଣଙ୍କୁ ଶୀତ ଦିନେ ଟିକେ କୁହୁଡ଼ା କୁହୁଡ଼ି ଭଳିଆ ରହୁଛି, ତାକୁ ଭେଦିକିରି ଯାଇପାରିବ। ଷ୍ଟିଲ୍ ଦେନ୍ ଆପଣଙ୍କର ଡିଷ୍ଟାନ୍ସ ଦେଖିକିରି କେତେ ଡିଷ୍ଟାନ୍ସରେ ଭିଜିବିଲିଟି କ୍ଲିୟରାନ୍ସ ଅଛି, ସେଇଟା ଦେଖି ଗାଡ଼ି ଚଲେଇବା କଥା।
ଆଜ୍ଞା, ତା ଏଇଟା ସେମ୍ ମଡେଲ ରହୁଛି ନା କ'ଣ?
ଏଇଟା same model, same ଆର କଲର ସାର୍, ଏଥିରେ ଗୋଟିଏ କଲର ଆସୁଛି।
same variant ରହିଯିବ। କଲର କିଛି ଅଛି ଆର?
ଏବେ ହ୍ୱାଇଟ୍ କଲର ବାହାରିବାର, ହ୍ୱାଇଟ୍ କଲର ବି ଆଭେଲେବୁଲ୍ ଅଛି ଆର। ଅନ୍ ଡିମାଣ୍ଡ ତା ଦେହରେ ହ୍ୱାଇଟ୍ କଲର ମିଳିବ।
ଟାୟାର ସେକ୍ସନ ସାର୍ କେତେ ରହୁଛି?
ଟାୟାର ସେକ୍ସନ ଏଟା 12 ଇଞ୍ଚର ଟାୟାର ରହୁଛି।
12 ଇଞ୍ଚର?
12 ଇଞ୍ଚର ଟାୟାର।
ଆମର
ସେଥିରେ ବି ମଧ୍ୟ 12 ଇଞ୍ଚର ଟାୟାର।
ସେଥିରେ ବି 12 ଇଞ୍ଚ, ସବୁଥିରେ 12 ଇଞ୍ଚ।
12 ଇଞ୍ଚ। ହଁ, 10 ଇଞ୍ଚ ଟାୟାର ଆଉ କମ୍ପାନୀ ଦଉନି।
ଟ୍ୟୁବ୍ ବାଲା ରହିବ?
ନାଇଁ, ସବୁ ଟ୍ୟୁବଲେସ୍।
ଟ୍ୟୁବଲେସ୍?
ଆଜ୍ଞା, ଏଗୁଡ଼ା ସବୁ ଟ୍ୟୁବଲେସ୍। ଏଥିରେ ବି କହିଲି ଯୋଉଟା, ଏଠି ଟେଲିମେଟିକ୍ସ ରହିଛି ଅଲ୍ଟ୍ରାରେ।
ଗାଡ଼ି ଆପଣ କୋଉଠିକି ଯାଉଛି, ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ବଲ୍କରେ ନେବା ପାଇଁ ଚାହୁଁଛନ୍ତି, ଡ୍ରାଇଭର ରଖିକି ଆପଣ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଅଲରେଡ଼ି ଲାଗିକି ଆସୁଛି।
କରିବାକୁ ଚାହୁଁଛନ୍ତି,
ଗାଡ଼ି କୋଉ ପଟକୁ ଯାଉଛି, କୋଉ ଦିଗକୁ ଯାଉଛି, ସବୁ ଆପଣଙ୍କ
ସବୁ ଆପଣ ଗୁଗଲ ମ୍ୟାପ୍ରେ ଘରେ ବସି ଦେଖିପାରିବେ।
ଆଜ୍ଞା, ତେବେ ଆହୁରି ଗୋଟେ ମଡେଲ ଅଛି, ଆସନ୍ତୁ ଭିତରକୁ ଯିବା, ଦେଖିବା।
ଇଏ ଆମ ସୋରୁମ୍। ଆଜ୍ଞା, ଇଏ ଗୋଟେ ମଡେଲ ରହୁଛି। ଆଉ ଗୋଟେ ଆକୁ କହୁଛନ୍ତି ଆପେ ଇ ସିଟି।
ଏଇଟା ଆମର କୋଉ ମଡେଲ ରହିବ? ଇ ସିଟି।
FX Max ଏଠି ଲେଖା ହେଇଛି, ଆଜ୍ ଦ ନେମ୍। ଏଠି ତାର ହୋଲୋଗ୍ରାମ ରହିଛି, ଆପେ ଇ ସିଟି FX Max. ଆମେ ଏଠି ପିଆଜିଓର ଏମ୍ବ୍ଲେମ୍ ପାଉଛେ। ଏଥିରେ ମଧ୍ୟ ସେଇ ହାଲୋଜେନ୍ ଲାଇଟ୍।
ଏଥିରେ ବି ହାଲୋଜେନ୍ ଲାଇଟ୍?
ହଁ, ଏଥିରେ ହାଲୋଜେନ୍ ଲାଇଟ୍।
ଇଣ୍ଡିକେଟର ବି ହାଲୋଜେନ୍ ରହିବ ନାଇଁ?
ଇଣ୍ଡିକେଟର ରହୁଛି, ହଁ, ସେଇ ହାଲୋଜେନ୍ର ରହୁଛି।
ଇଏ ଆମର 3+1।
ହଁ, ଏଟାର ରହୁଛି ବ୍ୟାଟେରୀ କାପାସିଟି, ଏ ବି ସେଇ ଗାଡ଼ି ଆପଣଙ୍କର ଏଥିରେ ରହୁଛି କ'ଣ ଆପଣ 8 କିଲୋ ୱାଟ୍ ବ୍ୟାଟେରୀ। 8 କିଲୋ ୱାଟ୍ର ବ୍ୟାଟେରୀ ରହୁଛି ଏଥିରେ। ଏ ଥରେ ଚାର୍ଜ ହେଉଛି ସେଇ 3 ଘଣ୍ଟା 45 ମିନିଟ୍, 7 ୟୁନିଟ୍ ଇଲେକ୍ଟ୍ରିକ୍, କିନ୍ତୁ ଆର ରେଞ୍ଜ ଯାଉଛି 150।
150। ବ୍ୟାଟେରୀ କାପାସିଟି ଆର କେତେ?
ବ୍ୟାଟେରୀ କାପାସିଟି ହେଉଛି 8 କିଲୋ ୱାଟ୍।
8 କିଲୋ ୱାଟ୍। ସେଇଟା ଆମର 10 ପଏଣ୍ଟ?
ସେଇଟା 10.2 kilo watt.
10.2 kilo watt. ତା ରେଞ୍ଜ ବି ଟିକେ ଅଧିକା ନାଇଁ?
ହଁ, ରେଞ୍ଜ ଅଧିକା, ପିକଅପ୍ ଅଧିକା। ଆର ହେଉଛି 4.55 ଇଏ ଆପଣଙ୍କର ମୋଟର କାପାସିଟି। 5.44, 5.44 motor capacity. ସେ ହେଉଛି 9.55 ମୋଟର କାପାସିଟି, ତେଣୁ ଡବଲ ଦ ମୋଟର କାପାସିଟି ଆସୁଛି।
ଆର ପ୍ରାଇସିଂ କେତେ ଆସୁଛି ଅନ୍ ରୋଡ?
ଆର ପ୍ରାଇସିଂ ଆସିଯାଉଛି 3,70,000।
3,70,000।
On ଡିପି ଆପଣଙ୍କ 50,000 ଟଙ୍କା ଦେଲେ ଡିପି ହେବ।
DP କେତେ ଟଙ୍କା ଲାଗୁଛି ଏଥିରେ? ହବ?
ହଁ, 50,000 ଟଙ୍କା ଦେଲେ, ଅଧିକା ଦେଇପାରିବେ, କିନ୍ତୁ ମିନିମମ୍ ଡିପି ହେଉଛି 50,000। ଆମେ ଯେଉଁ ସପୋର୍ଟ କଥା କହୁଛି, ଯଦି ଆଧିରେ ବି 30,000 ଟଙ୍କାର ସବସିଡ଼ି ଆସିବ, ଆମେ ଯଦି ସବସିଡ଼ି ବି ତାକୁ ସପୋର୍ଟ ବି ଦେଉଛେ, ଦେନ୍ କଷ୍ଟମର 20,000 ଟଙ୍କା ଦେଲେ 20 ପ୍ଲସ୍ 30,000 ଟଙ୍କା ମିଶେଇକିରି ସବସିଡ଼ି ନେଇପାରିବ।
ନେଇପାରିବେ।
ଗୋଟେ ଗାଡ଼ି, ଏଇ ଯେଉଁ ଗାଡ଼ି ହେଉଛି ବା ସେ ଗାଡ଼ି ହେଉଛି, ଆପଣଙ୍କର ଲୋଡ୍ ଗାଡ଼ି ଛଡ଼ା ପାସେଞ୍ଜର ସେଗମେଣ୍ଟ ପାଇଁ କହିବି ଯେ ଯଦି ସେମାନେ ପରିଶ୍ରମ କରନ୍ତି ଏବଂ ଗାଡ଼ି ଠିକ୍ସେ ଚଲାନ୍ତି, ତାହେଲେ ତାଙ୍କୁ ଗାଡ଼ି ମାସକୁ 30,000ରୁ 40,000 ପର୍ଯ୍ୟନ୍ତ ରୋଜଗାର ଦେବ।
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 ଆଉ
ସେମାନେ ଯଦି ଲୋ ଡିପି ଦିଅନ୍ତି ବି, 50,000 ଟଙ୍କା ପର୍ଯ୍ୟନ୍ତ ମିନିମମ୍ ଡିପିଟା ଦିଅନ୍ତି ବି, ତାଙ୍କୁ ଇଏମ୍ଆଇ ବି ସେଇ ହିସାବରେ 10,000ରୁ 11,000 ଭିତରେ ଆସିବ।
ମାନେ ପକେଟକୁ ସୁହାଇବ।
ପକେଟକୁ ସୁହାଇବ, ମାନେ ଆପଣଙ୍କର ଇଏ ଗାଡ଼ିରେ ଆପଣଙ୍କର 10ଟା ଫ୍ରି ସର୍ଭିସ୍ ରହୁଛି, ଲକ୍ଷେ 5 ବର୍ଷ 2,25,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ରହୁଛି।
ପେଟ୍ରୋଲ ଖର୍ଚ୍ଚରେ ଇଏମଆଇ ପଳେଇବ ନା? 10ଟା free service।
ତେଣୁ 3 ବର୍ଷ ପର୍ଯ୍ୟନ୍ତ ତାକୁ ୱରି ନାହିଁ ଯେ ମୋର କ'ଣ ହବ, ସର୍ଭିସ୍ ଅଛି, ୱାରେଣ୍ଟି ରହିଲା ଆପଣଙ୍କର 5 ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହିଲା। ତେଣୁ 3 ବର୍ଷ ପରେ 2 ବର୍ଷ ଆଉ ୱାରେଣ୍ଟି ତାକୁ ଯେଉଁ ସପୋର୍ଟ କଲା, 5 ବର୍ଷ ୱାରେଣ୍ଟି ଭିତରେ ତାକୁ ଚିନ୍ତା କରିବା ନାହିଁ ଯେ ମୋର ଇଏ ବ୍ୟାଟେରୀ ଖରାପ ହେଇଗଲା, ମୋର ମୋଟର କଣ୍ଟ୍ରୋଲ ଖରାପ ହେଇଗଲା, ମୋତେ ଏତେ କଷ୍ଟଲିର ମୁଁ ସଜେଇବି କେମିତି, ଗାଡ଼ି ଚଲେଇବି କେମିତି? ସେ ଜିନିଷ ତାର ୱାରେଣ୍ଟି ପୋର୍ସନରେ ତାକୁ ଫ୍ରି ଅଫ୍ ରିପ୍ଲେସମେଣ୍ଟ ରହିଛି। ଯଦି ମାସକୁ 40,000, 35,000 ଟଙ୍କା ସେ ରୋଜଗାର କଲା ଏବଂ 11,000 ଟଙ୍କା ଦେଲା, ତା ଘରରେ ଆରାମସେ ତାର 20,000, 30,000 ଟଙ୍କା ନେଇ ରଖିଲା।
ଆଜ୍ଞା, ନିହାତି।
ତେଣୁ it's a beneficial vehicle for all those ଯେଉଁମାନେ ଯେଉଁମାନେ ରୋଜଗାରିଆ ପୁଅ।
ଘରର ରୋଜଗାରିଆ ପୁଅ କହିପାରିବା।
ଇଭେନ୍ ମୁଁ ଜଣେ କଷ୍ଟମର ଆମଠୁ କ୍ୟାସ୍ରେ ଗାଡ଼ି ନେଇଥିଲେ, 19 ମାସରେ ସେ 7 ଲକ୍ଷ ଟଙ୍କା ସେ ଗାଡ଼ିରୁ ରୋଜଗାର କରିସାରିଲେଣି।
7 ଲକ୍ଷ ଟଙ୍କା?
7 ଲକ୍ଷ ଟଙ୍କା।
ମାସରେ?
19 ମାସରେ। ଆପଣ ବିଶ୍ୱାସ କର, ମୁଁ ସେ 3 ଲକ୍ଷ 80, ମୁଁ ତାଙ୍କୁ 20,000 ପ୍ରତି ମାସ ଆଭରେଜରେ କହିଲି, ଆପଣ ତ ଗାଡ଼ି ପଇସା ଉଠେଇ ଦେଲେଣି। ନା ସାର୍, ଗାଡ଼ି ପଇସା ନୁହେଁ, ଦୁଇଟା ଗାଡ଼ିର ପଇସା ଉଠେଇ ଦେଲେଣି। ତେଣୁ he is very happy customer. ତେଣୁ କରୁଛନ୍ତି। ଆମର ଆ ଉପରେ ଯେଉଁ ଇନ୍ସୁରାନ୍ସ, ପ୍ରତି ଗାଡ଼ି ଉପରେ ଗୋଟେ ବର୍ଷର ଇନ୍ସୁରାନ୍ସ ଦେଉଛୁ। ଯଦି କିଛି ଡ୍ୟାମେଜ୍ ହେଲା, ଆପଣଙ୍କର ଇନ୍ସୁରାନ୍ସରେ ଫ୍ରି କଷ୍ଟରେ ହେଇପାରୁଛି।
ଏଇ ସବୁ ସୁବିଧା ଉପଲବ୍ଧ।
ତେଣୁ ଆପଣ ଇନ୍ସୁରାନ୍ସ ପ୍ରତି ବର୍ଷ ବର୍ଷ କରୁଥିବେ ଏବଂ ଯଦି ଗାଡ଼ି କେଉଁଠି ଆକ୍ସିଡେଣ୍ଟ ହେଲା, ମାଡ଼ ହେଲା, ପଡ଼ିଗଲା, ତାହେଲେ ଆପଣ ସେଠିରେ ଇନ୍ସୁରାନ୍ସର ବେନିଫିଟ୍ ପାଇଲେ। ଗାଡ଼ି ଖରାପ ହେଲା, ଆମେ ଅଛୁ, ୱାରେଣ୍ଟି ଦେଲୁ। ଗାଡ଼ିରେ 30,000 ଟଙ୍କାର ସବସିଡ଼ି ଆସିଲା। ଗାଡ଼ି ଲାଇଫ୍ ଟାଇମ୍ ପାଇଁ ଟ୍ୟାକ୍ସେସନ୍ ପେଡ୍। ଏ ଗାଡ଼ିରେ କୌଣସି ପ୍ରକାରର ପରମିଟ୍ ଆଉ ଫିଟନେସ୍ର ପ୍ରଶ୍ନ ନାହିଁ। ଗାଡ଼ି କେବଳ ପରମିଟ୍ ନାହିଁ, ଫିଟନେସ୍ ଆପଣଙ୍କର ପ୍ରତି 2 ବର୍ଷରେ ଥରେ ଫିଟନେସ୍ ଡାଲା ଗାଡ଼ି ଆଉ ଏ ଗାଡ଼ି ରିନ୍ୟୁଆଲ୍ ହେଉଛି।
Renewal କରିବେ।
ମିଟର ବିଲ୍, ଗୋଟିଏ ଲୋକ ଯଦି ପ୍ରତି ମାସ 30 ଦିନ ଗାଡ଼ି ଚାର୍ଜ କରେ, ତାର 750 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସିବ।
ଆଜ୍ଞା, ଆଉ ଏଇଠି ଆମର ସର୍ଭିସ୍ ଷ୍ଟେସନଟା ବି ଦେଖିଦେବା।
ଏଇଟା ଆମର ସର୍ଭିସ୍ ସେଣ୍ଟର ଅଛି ଏଠି।
ଅଲରେଡ଼ି କଷ୍ଟମର ବି ଆସିଛନ୍ତି।
ହଁ, କଷ୍ଟମର
ଇଏ ଆମର ସାର୍ କୋଉଠୁ ଆସିଥିଲେ ଗାଡ଼ି ନେବା ପାଇଁ?
ସେ ଭାଇନା ଗାଡ଼ି ନେଇଛନ୍ତି, ତାଙ୍କର ଗାଡ଼ିଟି ଚାର୍ଜ କରିବା ପାଇଁ ଆସିଛନ୍ତି।
ଗାଡ଼ି ଚାର୍ଜ ଅଛି ବି, ଆସିଲେ ଚାର୍ଜ?
ହଁ, ଚାର୍ଜ ସୁବିଧା ବି ଆମେ କଷ୍ଟମରକୁ ଦେଉଛୁ, କାରଣ ଆସୁଛନ୍ତି, ଏଇ ପାଖରେ ରହିଲେ କେଉଁଠି ଯିବେ ସେମାନେ? ଚାର୍ଜିଂ ସେଠୁ ସୁବିଧାଟା ଆମେ ଦେଇଛୁ। ଆଉ ଦେଖୁଛନ୍ତି, ଆମର ସର୍ଭିସ୍ ପୁରା ଫାଙ୍କା, ପୁରୁଣା ଗାଡ଼ି କିଛି ନାହିଁ।
ମାନେ ଫାଷ୍ଟ ସର୍ଭିସିଂ ବି ରହୁଛି ନାଇଁ କି?
ହଁ, ଆମର ସର୍ଭିସିଂ ବି ବହୁତ ମାନେ କମ୍, ଅଧଘଣ୍ଟାର କାମ। କେବଳ 30,000, ମାନେ 9 ମାସରେ ଯାଇକରି ଗୋଟେ ଅଏଲ୍ ଚେଞ୍ଜ ହେବ, that will take around ମାନେ ଆପଣଙ୍କର ଅଧଘଣ୍ଟେ ସମୟ ନେବ। ନହେଲେ ଗାଡ଼ି ଦେଖନ୍ତୁ, ପୁରୁଣା ଗାଡ଼ି ଭଙ୍ଗା ଆସିକିରି ରହିଥିବା, ଏଗୁଡ଼ାକ କିଛି ୟା ଭିତରେ ନାହିଁ।
ସେ ଜିନିଷ ଦେଖିବା ପାଇଁ ମିଳିବ?
ନାହିଁ, ଏସବୁ।
ଆଉ ସାର୍, ଆମର ଯେତେବେଳେ ଆପଣଙ୍କ ପାଖକୁ ଯଦି କଷ୍ଟମର ଆସୁଛନ୍ତି, ଫାଇନାନ୍ସ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ନେଇକି ଆସିବା ପାଇଁ ପଡ଼ିବ?
ଫାଇନାନ୍ସ ପାଇଁ ପ୍ରଥମେ ସେମାନେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦିଅନ୍ତୁ। ଆମେ ଚେକ୍ କରିକିରି ତାଙ୍କୁ ଜଣେଇବୁ। ସାଙ୍ଗେ ସାଙ୍ଗେ ସିବିଲ୍ ଚେକ୍ କରି ଜଣେଇବୁ। ଯଦି ତାଙ୍କର ସିବିଲ୍ ଭଲ ଥାଏ, ତାହେଲେ ସେମାନେ କେଉଁ ଫାଇନାନ୍ସରରେ କରୁଛନ୍ତି, ଅଲଗା ଅଲଗା କ୍ରାଇଟେରିଆ। ଯେମିତି କିଛି ଫାଇନାନ୍ସ ଚୋଲା ଅଛି, ଯେମିତି ସିଏ ମାଗୁଛି ମାନେ ଭାଇ, ବାପା, ସ୍ତ୍ରୀ, ତାଙ୍କର ଡକୁମେଣ୍ଟ ନେଇକରି କରିବ। ଆଉ ଶ୍ରୀରାମ ଫାଇନାନ୍ସ, ଇଏ ଶ୍ରୀରାମ ଫାଇନାନ୍ସରୁ ଅଛନ୍ତି ବା ଭାଇ। ତ ଶ୍ରୀରାମ ଫାଇନାନ୍ସରେ ହେଉ, IDFC, Shriram ଫାଇନାନ୍ସର ଗ୍ୟାରେଣ୍ଟର ଦରକାର, ମାନେ ଯିଏ ବ୍ଲଡ଼ ରିଲେସନରେ ହେଇନଥିବ, ତାଙ୍କର ଗୋଟେ ତିନି ଚକିଆ ବା ଏବଭ ଗାଡ଼ି ଥିବ ବା ଘର ପଟ୍ଟା ଥିବ, ସେମିତି ଗୋଟେ ଗ୍ୟାରେଣ୍ଟର ମାଗୁଛନ୍ତି ସେମାନେ। କିନ୍ତୁ କଷ୍ଟମର ପ୍ରଥମେ ତାର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ମୋବାଇଲ ନମ୍ବରଟେ ଆମ ସହିତ ସେୟାର କରିବ। ଆମେ ତାପରେ ତାକୁ ଗାଇଡ଼ କରିବୁ କ'ଣ କ'ଣ କରିବାର ଅଛି।
ଆଜ୍ଞା, ସେ ଫାଇନାନ୍ସର ଭାଇଙ୍କୁ ଟିକେ ପଚାରିଦେବା। ଭାଇ, ଯଦି କହିବା ଆମର ଫାଇନାନ୍ସ ଯଦି କଷ୍ଟମର ଆସୁଛନ୍ତି, କେତେ ଦିନରେ ଯଦି ସିବିଲ୍ ଭଲ ଅଛି, ସବୁ ଯାହା ବି ଡକ୍ୟୁମେଣ୍ଟ ଆପଣ କହୁଛନ୍ତି ଯଦି ଆପଣଙ୍କର ଆଭେଲେବୁଲ୍ ରହିବ, କେତେ ଦିନରେ ଜଣେ କଷ୍ଟମର ଡେଲିଭରି ନେଇକି ଯାଇପାରିବେ finance process?
Maximum 3 days.
3 days, 3 working days ଭିତରେ ହେଇଯାଉଛି। ଆଜ୍ଞା, ଆଉ ସାର୍, ଫାଇନାନ୍ସର ଆପ୍ରୁଭାଲ୍ ଆସିବାର କେତେ ଦିନ ପରେ ଆପଣ ଡେଲିଭରି ଦେଉଛନ୍ତି?
ଫାଇନାନ୍ସ ଆପ୍ରୁଭାଲ୍ ଆସିବାର ସାର୍ ଦେଖନ୍ତୁ, କଷ୍ଟମର ଧରନ୍ତୁ ସେଇ 3ରୁ 4 ଦିନ ଭିତରେ ଆମେ ନମ୍ବର ପ୍ଲେଟ୍ ଲଗେଇଲେ ଗାଡ଼ିଟି ଡେଲିଭର କରୁଛୁ। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଉପରେ।
ଗଭର୍ଣ୍ଣମେଣ୍ଟର ଆଜ୍ଞା।
କାରଣ ତାକୁ କିଛି ଅସୁବିଧା ନ ହେବ, ରାସ୍ତାରେ କିଛି ଅସୁବିଧା ନ ହେବ, ସେଥିପାଇଁ ଆମେ ତାକୁ ନମ୍ବର ପ୍ଲେଟ୍ ଆସିଲା ପରେ, ଆପ୍ରୁଭାଲ୍ ଆସିଲା ପରେ ତାଙ୍କୁ ଡକୁମେଣ୍ଟେସନ୍ କରୁଛୁ ଏବଂ ତାକୁ ଦେଉଛୁ।
ଆଉ ସାର୍, ଯଦି କହିବା ଡାଉନ୍ ପେମେଣ୍ଟ, ଯେମିତି ଆପଣ କହିଲେ ଏଇଟାରେ 50,000 ଲାଗୁଛି, ଆମର ଯଦି ସବସିଡ଼ିକୁ 30,000 ବାଦ ଦେବା, 20,000 ଡିପିରେ ବି ବାହାରି ପାରିବ ନା କ'ଣ? ଆଜ୍ଞା, ସବୁ ସୁବିଧା ଉପଲବ୍ଧ ଅଛି। ଆସନ୍ତୁ, ଥରେ କଥା ହୁଅନ୍ତୁ।
ଧନ୍ୟବାଦ। ଇ ରିକ୍ସା ଯେଉଁଟା ଆମର ପ୍ୟାଜିଓର ରହିଯାଉଛି, ଧନ୍ୟବାଦ ଏଣ୍ଟରପ୍ରାଇଜେସ୍। ଆପଣ ଗୋଟେ ଥର ଆସି ଡିଲରସିପ୍କୁ ଭିଜିଟ୍ କରନ୍ତୁ। 2 ବର୍ଷ ହେଇଗଲାଣି ଡିଲରସିପ୍କୁ, ପାଖାପାଖି 150ରୁ ଉର୍ଦ୍ଧ୍ୱ କଷ୍ଟମର ମଧ୍ୟ ଯୋଡ଼ି ହେଲେଣି। ଆପଣମାନେ ମଧ୍ୟ ଯୋଡ଼ି ହୋଇପାରିବେ। ଯେଉଁ ଭାଇମାନଙ୍କ ପାଖରେ ଅଲରେଡ଼ି ପେଟ୍ରୋଲ, ଡିଜେଲ ଅଟୋ ଅଛି, ଅପଗ୍ରେଡ଼ କରିବା ପାଇଁ ଚାହୁଁଛନ୍ତି, ଇଲେକ୍ଟ୍ରିକକୁ ସେଭିଂ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ। ଆପଣ ନେଇ ଆସିବେ ନା, ଆପଣଙ୍କ ପେଟ୍ରୋଲରେ ଯେତିକି ଆପଣ ପଇସା ସାରୁଥିଲେ, ସେତିକି ପଇସା ମଧ୍ୟ 2 ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି। 2 ବର୍ଷରେ ଗାଡ଼ିର କଷ୍ଟ ଉଠିଗଲା, ତାପରେ ଯେଉଁ ପଇସା ପଡ଼ିଲା ଆପଣଙ୍କର, ନା କ'ଣ ସାର୍?
ନିଶ୍ଚିତ।
ଆଉ ଆପଣଙ୍କ ପାଖରେ ତ ସର୍ଭିସିଂ ପାଇଁ 5 ବର୍ଷ କମ୍ପାନୀ ଅଲରେଡ଼ି ରେଡ଼ି ହେଇକି ଅଛି ଆପଣମାନଙ୍କ ପାଇଁ ସର୍ଭିସ୍ ଦେବା ପାଇଁ, ନା କ'ଣ ସାର୍?
ଆଜ୍ଞା, 5 ବର୍ଷ, 2 ଲକ୍ଷ, 2,25,000 ପର୍ଯ୍ୟନ୍ତ ଆମେ ସର୍ଭିସ ୱାରେଣ୍ଟି ଦେବା ପାଇଁ ready।
customer ସାଙ୍ଗେ ଠିଆ ହେବେ, ନା କ'ଣ?
ଠିଆ ଅଛୁ କଷ୍ଟମର ସାଙ୍ଗରେ କିଛି।
ଆଉ ଯେଉଁ ଭାଇମାନେ ଅଲରେଡ଼ି ଗାଡ଼ି ନେଇଛନ୍ତି, ଯେତେବେଳେ ନୂଆ ନୂଆ ଆମ ସୋରୁମ୍ ଖୋଲିଥିଲା, କେତେ କିଲୋମିଟର ଚଲେଇଲେଣି ହାଏଷ୍ଟ?
ହାଏଷ୍ଟ ଜଣେ ଜଣେ କଷ୍ଟମର 70,000 କିଲୋମିଟର ପର୍ଯ୍ୟନ୍ତ ପ୍ରାୟତଃ ସର୍ଭିସରେ ଆମର ରିପୋର୍ଟ ହିସାବରେ 70,000 କିଲୋମିଟର ପର୍ଯ୍ୟନ୍ତ ଆସିଲେଣି। ମାନେ ପ୍ରତି 10,000 କହିବାକୁ ଗଲେ 3 ମାସରେ ହେଲେ ଦେଢ଼ ବର୍ଷ, 2 ବର୍ଷ ପର୍ଯ୍ୟନ୍ତ ସେମାନେ 70,000 କିଲୋମିଟର କଲେଣି। ଓଲା, ଉବେରରେ ବି ସେମାନଙ୍କ ଗାଡ଼ି ଲାଗୁଛି। ଆଉ ତାପରେ ମୁଁ ବି ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଦେବି ଆମର ସେଇ 150 କଷ୍ଟମରମାନଙ୍କୁ, ଯେଉଁମାନଙ୍କର ମାନେ ଆମର ତାଙ୍କର ସପୋର୍ଟ, ତାଙ୍କର ସାହସ ଆଉ ତାଙ୍କର ଆମ ପ୍ରତି ଥିବା ଦୃଢ଼ ବିଶ୍ୱାସଟା।
ଦୃଢ଼ ବିଶ୍ୱାସ।
କେଉଁଠି ପ୍ରୋବ୍ଲେମରେ ପଡ଼ିଛନ୍ତି, ଫୋନ୍ କରିଛୁ, ଭାଇ ଟିକେ ଅପେକ୍ଷା କର, ଆମେ ପହଞ୍ଚିବୁ। ସେ ଯେଉଁ ପେସେନ୍ସଟା ସେମାନେ ଆମ ପ୍ରତି ଦେଖେଇଛନ୍ତି, ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ 150 ଗାଡ଼ି ବିକିଛୁ। ଆଗକୁ ଗାଡ଼ି ବିକିବା ପାଇଁ ପ୍ଲାନିଂ କରିପାରୁଛୁ ଏବଂ ସମସ୍ତଙ୍କୁ welcome ମଧ୍ୟ କରୁଛୁ ଯେ ଆପଣମାନେ ଆସନ୍ତୁ। ଆପଣମାନଙ୍କର ଯଦି ଫାଇନାନ୍ସରେ କିଛି ପ୍ରକାର ପ୍ରୋବ୍ଲେମ୍, ଡକୁମେଣ୍ଟେସନ୍ ପାର୍ଟରେ ବି କିଛିଟା ବି ଲିଟିଗେସନ୍ ପାର୍ଟସ୍ ଅଛି, ଆମେ ବି ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ।
ଆଜ୍ଞା, ଆଉ ସାର୍, ଆଉ ଥରେ ଟିକେ ଲୋକେସନ୍ କହିଦିଅନ୍ତୁ ଡିଲରସିପ୍।
ଆଚ୍ଛା, ଲୋକେସନଟା ମୁଁ କହୁଛି। ଯଦି ଆପଣ ଆମର ଯେଉଁ ନୂଆ ବସଷ୍ଟାଣ୍ଡ ହେଇଛି, ନେତାଜୀ ବସ୍ ଟର୍ମିନାଲ, ସେଇ ରାସ୍ତାରେ କାଠଯୋଡ଼ି ରିଙ୍ଗ ରୋଡ଼ରେ ଆପଣଙ୍କର ନିୟର ଚିଲଡ୍ରେନ୍ସ ପାର୍କ ପାଖରେ।
ଆଜ୍ଞା, ଆଉ ଦେଖନ୍ତୁ ସାର୍, ଆପଣ ଲୋକେସନ୍ କହିଦେଲେ, ଅଲରେଡ଼ି ଡିଲରସିପ୍ର ନମ୍ବର ଆପଣଙ୍କ ସାମ୍ନାରେ ସ୍କ୍ରିନ୍ରେ ଆସୁଛି। କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ। ଆଉ ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ ଧନ୍ୟବାଦ ଏଣ୍ଟରପ୍ରାଇଜେସ୍ ତରଫରୁ। ନମସ୍କାର।
ନମସ୍କାର।